ବ୍ଲଗ୍ ହେଲା ଆମ ରାଉରକେଲାରେ କେମିତି ଦିୱାଲି ପ୍ରିପାରେସନ୍ ଚାଲିଛି, ସେଇଟା ଦେଖିବାର ମୋଟିଭ୍। ଏଇଟା 13 ନମ୍ବର ସେକ୍ଟରରେ ଦିୱାଲି ସବୁ ବସି, ଯାହାକି କିଛି ଦୋକାନ ଲଗା ହେଇନି, ଆସିଯିବ। ଆଜି 22 ତାରିଖ ଯେହେତୁ, 23 ତାରିଖ ବେଳକୁ ସବୁ ଦୋକାନ ବସେଇଦେବେ। 13 ନମ୍ବରରେ କିଣିପାରିବେ ଆସିକି ଆପଣ, ଯେତେ ସବୁ କ୍ରାକର୍ସ ଫାକ୍ରର୍ସ ଯାହା ବି କିଣିବେ, କିଣିପାରିବେ। ଆଉ ପାନପୋଷରେ ବି ଆମର କିଛି ଦୋକାନ ବସିଛି, ସବୁ ଚାଲ ଭିଜିଟ୍ କରିବା ଆଉ। ଏବେ ବସିନାହାନ୍ତି। ଆଜି କେତେ? 22 ତାରିଖ ନା? ଆଜି 22 ତାରିଖ, 24 ତାରିଖ ଦିୱାଲି। ଏତେ ଜଲ୍ଦି ବସିନାହାନ୍ତି। ଏଇଠି 13 ନମ୍ବର ସେକ୍ଟରରେ ହିଁ ଦିୱାଲି ସବୁ ବସୁଛି ସବୁ। ଆଉ ଏଇଟା ସବୁ ଫାଙ୍କା ଅଛି, ଏଇଟା ଆହୁରି ବସିବ ସବୁ, ପୁରା ଫାଙ୍କା ଅଛି। ଆଗରୁ ଫାଷ୍ଟ ବିଶ୍ରା ପଡ଼ିଆରେ ବସୁଥିଲା, ସେଠି ଏବେ ବିଶ୍ରା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେଇଗଲାଣି ଯେହେତୁ ସେଠି ଆଉ ଏବେ ବସୁନି। ଏଇଥରକା 13 ନମ୍ବର ସେକ୍ଟରରେ ହିଁ ବସିବ ସବୁ। ଆଜି 22 ତାରିଖ, କାଲି ବେଳକୁ ସବୁ ବସିଯିବ ବୋଧେ। ଆଉ ଏବେ ସବୁ ଫାଙ୍କା ଅଛି, ବସିଯିବ। ଯେତିକି ବସିବା କଥା ବସିଯାଇଛି, କିଛି ଦୋକାନ ବସିବା ଷ୍ଟାର୍ଟ ବି କରିଦେଲେଣି। ଏଇଟା ସାମ୍ନାରେ ଦେଖୁଥିବେ, କିଛି ଦୋକାନ ବସେଇ ଦେଲେଣି। ଏଇଟା ପ୍ରିପାରେସନ୍ ତାଙ୍କର ଚଲେଇଛନ୍ତି ବସିବାଟା। ଏଇଟା ବସିବାର ପ୍ଲାନିଂ କଲେଣି, ବସେଇଲେଣି। ଧୀରେ ଧୀରେ ବସେଇଦେବେ ସବୁ, ଯେତେ ଦୋକାନ ସବୁ ବସେଇଦେବେ ଧୀରେ ଧୀରେ। ଆଉ ଏଠି କିଛି କିଛି ଦୋକାନ ବସିଛି ସାମ୍ନାରେ। ଆଉ ଇଆଡ଼େ ସବୁ ଫଟକା ଦୋକାନ ବସିବ, ଦୋକାନୀମାନେ ବସିନାହାନ୍ତି ଆଉ। 2 ବର୍ଷ ପରେ ଏତେ ଭଲ ସେ ଦୋକାନ ବସିଛି ପୁରା, ଆଉ ଜନଗହଳି ବି ଅଛି, ଦେଖିକି ଟିକେ ଖୁସି ଲାଗୁଛି। ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼। ଆମର ଏଇଟା ପାନପୋଷରେ ସବୁ ମାର୍କେଟ ଲଗେଇଛନ୍ତି। ହଁ, ପାନପୋଷ ମାର୍କେଟ ଦୀପ ଦୋକାନ ଲଗେଇଛନ୍ତି, ଦୀପ ଯିଏ ଆସିକି ନେବ। ଆଉ ଏଇଟା ଆମର ସବୁ ପାନପୋଷ ମାର୍କେଟରେ ଏଇଭଳିଆ ପ୍ରିପାରେସନ୍ ହେଇଛି। Gear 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 gear.